ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସ୍ୱପ୍ନ ଦିଏ ଧନ ପ୍ରାପ୍ତିର 10ଟି ସଂକେତ। 1 ନମ୍ବର, ଯଦି ଆପଣ ସ୍ୱପ୍ନରେ ସର୍ପକୁ ତା ଗାତ ମଧ୍ୟରେ ପ୍ରବେଶ କରୁଥିବାର ଦେଖିବେ, ଏହା ଆକସ୍ମିକ ଧନ ଲାଭର ସଂକେତ ଦେଇଥାଏ। 2 ନମ୍ବର, ଯଦି ଆପଣ ସ୍ୱପ୍ନରେ ନିଜେ ଗୋଟିଏ ଗଛ ଉପରେ ଚଢ଼ିବାର ଦେଖନ୍ତି, ତାହାହେଲେ ଏହା ଆକସ୍ମିକ ଧନ ଲାଭର ସଂକେତ ଦେଇଥାଏ। 3 ନମ୍ବର, ଯଦି ଆପଣ ସ୍ୱପ୍ନରେ ଏକ ସ୍ତ୍ରୀ ବା କନ୍ୟା ନୃତ୍ୟ କରୁଥିବାର ଦେଖନ୍ତି, ଏହା ମଧ୍ୟ ଆକସ୍ମିକ ଧନ ଲାଭର ସଂକେତ ଅଟେ। 4 ନମ୍ବର, ଯଦି ଆପଣ ସ୍ୱପ୍ନରେ ସୁନା କିଣିବାର ଦେଖନ୍ତି, ତାହେଲେ ଆପଣ ବହୁତ ଶୀଘ୍ର ଧନ ପାଇବାକୁ ଯାଉଛନ୍ତି। 5 ନମ୍ବର, ଯଦି ଆପଣ ସ୍ୱପ୍ନରେ ମଧୁମାଛି ଘରେ ଦେଖନ୍ତି, ଏହା ସୂଚକ ଯେ ଲକ୍ଷ୍ମୀ ଗୃହକୁ ଆଗମନ ହେବେ, ଅର୍ଥାତ୍ ଆପଣଙ୍କୁ ଧନ ପାଇବାର ସୁଯୋଗ ମିଳିବ। 6 ନମ୍ବର, ପ୍ରଭୁ ଗଣେଶଙ୍କର ବାହନ ମୂଷାକୁ ଯଦି ଆପଣ ସ୍ୱପ୍ନରେ ଦେଖନ୍ତି, ତାହେଲେ ଏହା ଆକସ୍ମିକ ଧନ ଲାଭର ସଂକେତ ଦେଇଥାଏ। 7 ନମ୍ବର, ଯଦି ଆପଣ ସ୍ୱପ୍ନରେ କେଉଁ ଦେବୀ ବା ଦେବତାଙ୍କୁ ପୂଜା ବା ଆରାଧନା କରୁଥିବାର ଦେଖନ୍ତି, ତାହେଲେ ଅତି ଶୀଘ୍ର ମା ଲକ୍ଷ୍ମୀଙ୍କ ଗୃହରେ ଆଗମନ ହେବାକୁ ଯାଉଛି ଏବଂ ଏହା ସଫଳତାର କାରଣ ମଧ୍ୟ ହୋଇଥାଏ। 8 ନମ୍ବର, ଯଦି ଆପଣ ସ୍ୱପ୍ନରେ କାନରେ ରିଙ୍ଗ ବା କୁଣ୍ଡଳ ପିନ୍ଧିବାର ଦେଖନ୍ତି, ତାହେଲେ ଏହା ମଧ୍ୟ ଆକସ୍ମିକ ଧନ ଲାଭର ସଂକେତ ଅଟେ। 9 ନମ୍ବର, ଯଦି ଆପଣ ସ୍ୱପ୍ନରେ ଦୀପ ପ୍ରଜ୍ୱଳିତ କରିବାର ଦେଖନ୍ତି, ତାହା ମଧ୍ୟ ଆକସ୍ମିକ ଧନ ଲାଭର ସଂକେତ ଦେଇଥାଏ। 10 ନମ୍ବର, ହସ୍ତରେ ମୁଦି ଧାରଣ କରିବାର ସ୍ୱପ୍ନ ଦେଖିଲେ ଏହା ମଧ୍ୟ ଆପଣଙ୍କୁ ପ୍ରଚୁର ମାତ୍ରାରେ ଧନ ମିଳିବାର ସଂକେତ ଦେଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। Thank you.